ଆସନ୍ତାକାଲିଠୁ ପାଗରେ ହେବ ପରିବର୍ତ୍ତନ। ଏହାପରେ ତାପମାତ୍ରା ହ୍ରାସ ହେବା ସହ 3ରୁ 5 ଡିଗ୍ରୀ କମିବ ବୋଲି ପୂର୍ବାନୁମାନ ହୋଇଛି। ଫଳରେ ସର୍ବନିମ୍ନ ତାପମାତ୍ରା ମଧ୍ୟ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାଫଳରେ ରାଜ୍ୟକୁ ଶୀତ ଫେରିବ। କିଛି ଜିଲ୍ଲାରେ କୁହୁଡ଼ିର ପରିମାଣ କମିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନ ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇଛି। ଆଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳ ଜିଲ୍ଲାମାନଙ୍କରେ କୁହୁଡ଼ି ଦେଖାଯାଇଛି। ଆଗାମୀ 24 ଘଣ୍ଟାରେ ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ହାଲକା ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହାସହ ଘନ କୁହୁଡ଼ି ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
Odisha का डिस्ट्रिक्ट्स और सुंदरगढ़, केउंझर, मयूरभंज, ढेनकनाल, कंधमाल, रायगड़ा, मलकानगिरी, कोरापुट, ये सब डिस्ट्रिक्ट्स का अंदर अंदर में एक दो जगह करके हल्का से मध्यम बारिश हो सकता है। एक दो जगह करके बारिश होने का चांसेस है, mainly south coastal Odisha का डिस्ट्रिक्ट्स रायगड़ा, कोरापुट, कंधमाल, जगतसिंहपुर। फिर 26 से मेनली 26, 27, 28, ये 3 दिन मेनली ड्राई वेदर रहने का ही चांसेस है। भुवनेश्वर सिटी में हमारा मेनली जनरली क्लाउडी स्काई रहेगा और मिनिमम टेम्परेचर इनका आसपास रहेगा। फिर भुवनेश्वर सिटी में भी मिनिमम टेम्परेचर फॉल करने का चांसेस है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଇଛି, ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବ, 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ଅର୍ଥାତ୍ କହିପାରିବା ଯେ ଆସନ୍ତା କାଲି ପରଠାରୁ ରାଜ୍ୟକୁ ପୁଣି ଥରେ ଶୀତ ଫେରିବ। ସୌମ୍ୟରଞ୍ଜନ?
ଦେଖନ୍ତୁ ଏଲିନା, ପଶ୍ଚିମା ଝଡ଼ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଥିଲା ଲଗାଣ ବର୍ଷା। ଦେଖିବା ଆମେ 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଅନୁଗୁଳ ଏବଂ ଜଗତସିଂହପୁର, ରାୟଗଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଅନୁଭବ ହୋଇଛି। ଏବଂ ଯଦି ଦେଖିବା ଆମେ ଆଗକୁ, ଆସନ୍ତାକାଲିଠାରୁ ରାତି ତାପମାତ୍ରା 3ରୁ 5 ଡିଗ୍ରୀ କମିବ, ତା ସହିତ ଶୀତର ପ୍ରକୋପ ବଢ଼ିବ, ଅର୍ଥାତ୍ ଜାଡ଼ର ମାଡ଼ରେ ଥରିବ ସାରା ଓଡ଼ିଶା। ମାଘରେ ଦେଖାଦେବ ବାଘୁଆ ଶୀତ। ଯଦି ବର୍ତ୍ତମାନ କଥା ଦେଖିବା ଆମେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ହେଉଛି ଭୁବନେଶ୍ୱର ଚିତ୍ର। ଭୁବନେଶ୍ୱରରେ ବର୍ତ୍ତମାନ ପାଗ କୋହଲା ଅଛି, ତା ସହିତ କୁହୁଡ଼ି ପରିମାଣ ମଧ୍ୟ ଦେଖାଦେଇଛି। ଅର୍ଥାତ୍ ଯେଉଁ ଦୃଶ୍ୟମାନର ଦୂରତା 1000 ମିଟର ଅଛି, ଅର୍ଥାତ୍ କମ୍ କୁହୁଡ଼ି ଦେଖାଦେଇଛି। କିନ୍ତୁ ଆଜି ପାଇଁ 8ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଥିଲା, କାରଣ ଆଜି 8ଟି ଜିଲ୍ଲାରେ ପ୍ରବଳ କୁହୁଡ଼ି ଦେଖାଦେବାର ଆଶଙ୍କା ଥିଲା। ଯଦି କହିବା ଆମେ ଭୁବନେଶ୍ୱରରେ ଏତିକି ଅଛି, କିନ୍ତୁ ଯଦି ଆମେ ଦେଖିବା କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ଖୋର୍ଦ୍ଧା ଏବଂ କଟକ। କଟକରେ ଆଜି କୁହୁଡ଼ି ଦେଖାଦେଇଥିବ, କାରଣ ଯେହେତୁ ଆଞ୍ଚଳିକ ପାଣିପାଗରୁ ଆଗୁଆ ସୂଚନା ଦିଆଯାଇଥିଲା କି କୁହୁଡ଼ି ଆଜି ଦେଖାଯିବ, କୁହୁଡ଼ି ବର୍ତ୍ତମାନ ଦେଖାଦେଇଥିବ। କିନ୍ତୁ ଯଦି ଆମେ କହିବା କି ଆସନ୍ତା କାଲିଠାରୁ ତାପମାତ୍ରାରେ ପରିବର୍ତ୍ତନ ହେଉଛି, 3ରୁ 5 ଡିଗ୍ରୀ ରାତି ତାପମାତ୍ରା ଖସିବ, ଅର୍ଥାତ୍ ସାରା ରାଜ୍ୟରେ ଶୀତ ଫେରିବ। ପୁଣି ଥରେ ସାରା ରାଜ୍ୟବାସୀ ଶୀତ ଅନୁଭବ କରିବେ, କାରଣ ମାଘ ମାସ ଆସୁଛି। ମାଘ ପରେ ଯେଉଁଭଳି ଭାବେ କି ଶୀତ ଅନୁଭବ ହେବା, ସେଇଭଳି ଭାବେ ଶୀତ ଅନୁଭବ ହେବ ବୋଲି ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କିନ୍ତୁ ଆଜି କିଛି ଜିଲ୍ଲାରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ସେଇ ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, କେଉଁଝର। ଏହି ଜିଲ୍ଲାଗୁଡ଼ିକରେ ଆଜି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଅନୁଭବ ହେବ, କାରଣ ଆଞ୍ଚଳିକ ଦୀର୍ଘ 4 ଦିନ ହେବ ପଶ୍ଚିମା ଝଡ଼ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ଆଉ କିଛି ଆଉ 12 ଘଣ୍ଟା, ଅର୍ଥାତ୍ କାଲି କିନ୍ତୁ ପାଗରେ ଶୁଖିଲା ହେବ ଏବଂ କାଲିଠାରୁ ପୁଣି ରାଜ୍ୟକୁ ଶୀତ ଫେରିବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଲିନା।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ। ଆଜି ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ହାଲକା ବର୍ଷା ହେବାର ଯାହା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବ, ତାପମାତ୍ରା 3ରୁ 5 ଡିଗ୍ରୀ କମିବ ବୋଲି ପୂର୍ବାନୁମାନ ହୋଇଛି। ତେଣୁ ଆସନ୍ତା କାଲିଠାରୁ ରାଜ୍ୟକୁ ପୁଣି ଥରେ ଶୀତ ଫେରିବ।